Hi friends, good morning and welcome back to our channel. ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ, ତ ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ସକାଳୁ ଉଠିକି ଯାହା ସବୁ ଛୋଟ ଛୋଟ କାମ ସରିଲା ପରେ ନାନୀ ଏବେ ଠାକୁର ପୂଜା କରୁଛନ୍ତି ଆଉ ମୁଁ ଆସିଯାଇଛି ଟିଫିନ୍ ବନେଇବା ପାଇଁ ମିଷ୍ଟରଙ୍କର। ଆଉ ସାଉଣ୍ଡ ବହୁତ ଜୋରେ ହେଉଥିବ, କାହିଁକିନା ଆମର ଯେଉଁ ମନ୍ଦିର କାମ ଚାଲିଛି, ଆପଣମାନେ ଜାଣିଛନ୍ତି। ତ ମନ୍ଦିର ପାଇଁ ପଟା ପିଟା ହେଉଛି। କାଲି ଅଳ୍ପ କିଛି କାମ ହେଇଥିଲା, ସରି, ପରଦିନ ଅଳ୍ପ କିଛି କାମ ହେଇଥିଲା। କାଲି ପୁରା ବନ୍ଦ ଥିଲା, ସେ କ'ଣ ଗାଁକୁ ପଳେଇଥିଲେ ସେ ମିସ୍ତ୍ରୀ ଯିଏ। ବଟ୍ ଆଜି କାମ ଚାଲିଛି। ଆଜି ପୁରା ପିଟା ପିଟି ହେଇଗଲାଣି, ଆଜି ସରିଯିବ ବୋଧେ ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ, ବେସନ ଚିଲ୍ଲା ମୁଁ ବନେଇବି। ସେଥିପାଇଁ କଞ୍ଚା ଲଙ୍କା, ଟମାଟୋ, ପିଆଜ, ଭୃସଙ୍ଗ ପତ୍ର ନେଇ ନେଇଛି, ଟିକେ ଲୁଣ ପକାଇ ଦେଇଛି ଆଉ ବାକି ସେଥିରେ ଟିକେ ଜିରା ଗୁଣ୍ଡ ପକାଇଦେବି ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଘରେ ପେଶା ହେଇଥିବା ଲଙ୍କା ଗୁଣ୍ଡ ଦେଖିବେ, କାଲି ଆମର ଘରେ ପେଶା ହେଇଛି। କେତେ ସୁନ୍ଦର ଲଙ୍କା ଗୁଣ୍ଡ ହେଇଛି ନା, ପୁରା ଚିଲି ଫ୍ଲେକ୍ସ ଭଳିଆ ଦେଖାଯାଉଛି। ତ ଏସବୁ ଟିକେ ଟିକେ ପକେଇକି ଚାଲନ୍ତୁ ଗୋଟେ ବେସନ ଚିଲ୍ଲାଟେ ବନେଇଦେବା। ଦେନ୍ ସେ ସେଇଟା ଅଫିସ୍ ନେଇଯିବେ, କାହିଁକିନା ସେ ସବୁଦିନ ରୁଟି ରୁଟି ନେଇ ନେଇକି ମାନେ ମୋତେ ବନେଇ ବନେଇକି ସବୁଦିନ ହିଁ ମୋତେ ମାନେ ବୋର୍ ଲାଗିଲାଣି। ଆଉ ତାଙ୍କୁ ଖାଇକି କେମିତି ଲାଗୁଥିବ, କିନ୍ତୁ ସେ ତାଙ୍କର କିଛି ଅବଜେକ୍ସନ୍ ନାହିଁ। ମୁଁ ଆଜି ସକାଳେ ତାଙ୍କୁ କହିଲି କି ମୁଁ ବେସନ ଚିଲ୍ଲା ବନେଇଦେବି, ତମେ ନେଇଯିବ। ମୋତେ କହିଲେ, କାଇଁ ରୁଟି ବନାଉନୁ? ମୁଁ କହିଲି, ତ ବୋର୍ ଲାଗୁନି ଖାଇକି ଗୋଟେ ଜିନିଷ ସବୁଦିନ? ମୁଁ ବେସନ ଚିଲ୍ଲା ଆଜି ବନେଇ ଦେଉଛି। କହିଲେ, ହଉ ଠିକ୍ ଅଛି, ବନା। ତ ଚାଲନ୍ତୁ ବନେଇବା ଏବେ ବେସନ ଚିଲ୍ଲା। ମୁଁ ବନେଇ ସାରିଲେ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମର ରେଡ଼ି ହେଇଯାଇଛି ବେସନ ଚିଲ୍ଲା, ପୁରା ସଫ୍ଟ ସଫ୍ଟ ଆଉ ନରମ ନରମ ଚିଲ୍ଲା। ଆଉ ଏଇଠି ମିଷ୍ଟରଙ୍କ ପାଇଁ ବନେଇ ଦେଇଛି, ଆଉ ବାକି ନାନୀଙ୍କର ଏଇଟା ବସିଛି। ତ ଆମେ ଏଇଥିରୁ ଗୋଟେ ଗୋଟେ ଖାଇଦେବୁ ଆଉ ମିଷ୍ଟର ନେଇଯିବେ ଟିଫିନ୍। ଚାଲିଲି ଅଫିସ୍। ଇଏ ତାର ପେଟେଇଛି, ତାକୁ ଗୋଟେ କ୍ଷୀର ଦେଇଦିଅ। ଆମର ଆଜି କାମ ଚାଲିଛି। ଅଂଶୁ ଆମର କାମ ଜଗିଛି ନା, ଧୋଇଦିଏ ଟିକେ। ଏତିକି ହାଇଟ୍ ରହିଲା ନା? ହୁଁ। Head cover, helmet. କେତେ ଓଜନ ତ ମୋ ବ୍ୟାଗ୍ ଟେକି ହେଉନି।
ଦେଲ ସବୁ?
ହଁ।
ଚାବି ଦେଇଛ? ମୋବାଇଲରେ କନେକ୍ଟ କରିଦେଇଛ?
ଚାବି ଦେଇନି। ହଁ, ମୋବାଇଲ କନେକ୍ଟ କରିଦେଇଛି। ଦଉଛି ଚାବିଟା। ଚାବି ଆଣ ନାନୀ, ଚାବି ଆଣ। ପପିଲି, ଗାଡ଼ି ଚାବିଟା ଗଲୁ ଆଣିବୁ। ନିଅନ୍ତୁ, ବାଏ ବାଏ। ସେଇଠି କାମ ଦେଖୁଛି ବସି। ବାଏ। କଣ ବାବା ଯିବେନି କି? ହୁଁ, ଠାକୁରଙ୍କ ପାଇଁ ଏଥର ପଲଙ୍କ ହେଇଗଲା, ତୋ ପାଇଁ ଗୋଟେ ଖଟ କରିବା ରହିଥା। ତ ଆଜି ଆମର ଦ୍ୱିପହରେ ଖାଇବାରେ ପଖାଳ ଅଛି, କୁନ୍ଦୁରି ଆଳୁ ଭଜା ଅଛି, ତା ସହିତ ଅଛି ପାମ୍ପଡ଼। ମୁଁ ଟିକେ ଏକ୍ସଟ୍ରା ପାମ୍ପଡ଼ ନେଇଛି, ମୋତେ ଭଲ ଲାଗେ। ଆଉ ଅଛି ଜହ୍ନି ଚକଟା। ଆଜି ଛୁଟିରେ ରହିଛନ୍ତି ନା କାମ ପାଇଁ ନବା ଆଣିବେ ବୋଲି ରହିଲେ। ନନା ଆଜି ଖାଲି କାମ ହବ ବୋଲି ଅଫ୍ରେ ଅଛନ୍ତି। ଏଇଠି ନନା ବସିଥିଲେ, ଏବେ ଉଠିକି ପଳେଇଲେ। ଆଉ କେତେ ଜିନିଷ ପୁଣି କିଣା କିଣିକି ଆସିଲାଣି, ଦେଖେଇବି କେତେ କ'ଣ କାମ ଗଲାଣି। ଖାଇଦେବା ତାପରେ। ଜହ୍ନିଟା ତ ଜହ୍ନି ଭଳିଆ ଲାଗୁଛି, ଭଲ ଲାଗୁଛି। ତମକୁ ପିତା କ'ଣ ଲାଗୁଛି? ତମ ପିତା ଲାଗୁଛି ଜହ୍ନି। ଚାଲ ଖାଇବା। ଆମେ ଖାଇସାରିକି ଟିକେ ରେଷ୍ଟ ନେଲା ପରେ ଏବେ 4ଟା ବାଜିଛି, 4ଟା 4:30 ହେଇଛି। ତ ଏଇଠି ଆମର କାପାସିଟର ଟିକେ ଚେଞ୍ଜ ହେବ ଆଉ ନନା ହିଁ ଆମର ସବୁବେଳେ କାପାସିଟର ଚେଞ୍ଜ କରନ୍ତି ଫ୍ୟାନ୍ ଗୁଡ଼ାକର। ତ ଏଇଠି ନନା ବି ଆଜି ଅଫ୍ରେ ଅଛନ୍ତି, କାହିଁକିନା ଯେହେତୁ ଆମର କାମ ଫାମ ଟିକେ ଚାଲିଛି, ତ ଘରେ ଟିକେ ଜଗାଜଗି ନ କଲେ କାମ ଫାମ କେମିତି କ'ଣ ହେବ? ଆଉ ଜିନିଷପତ୍ର ବି ବହୁତ ଗୁଡ଼ିଏ କିଣାକିଣି ପଡ଼ୁଛି, ତ ସେଥିପାଇଁ ନନା ଆଜି ଯାଇନାହାନ୍ତି, କାମରେ ଯାଇନାହାନ୍ତି, ରହିଯାଇଛନ୍ତି। ଆଉ ସେଇଥିରେ ଆମର କାମ ବି ହେଇଯିବ, କାପାସିଟର ଗୁଡ଼ା ବି ଚେଞ୍ଜ ହେଇଯିବ। ତ ଏଠି ଆମେ ପୁରା ହସି ହସି ଖାଲି ଗଡ଼ୁଥିଲୁ। ନାନୀ କେତେ କମେଡ଼ି କରୁଥିଲେ କି ମାନେ ନନାଙ୍କୁ ସେ ଧରି ପାରୁନାହାନ୍ତି, ଏତେ ପତଳା ହେଇକି ନନା।
ତ ଚାଲନ୍ତୁ, ଏଠି କାପାସିଟରଟା ବି ଚେଞ୍ଜ ହେଇଯିବ। ଆଉ ବହୁତ ଦିନ ହେଲାଣି କାପାସିଟରଟା ପୋଡ଼ିଯାଇଛି, ମାନେ ପୋଡ଼ିନି, ସରି, ମାନେ କମିଯାଇଛି, ବହୁତ କମ୍ ବୁଲୁଛି ଫ୍ୟାନ୍ଟା, ବୁଲିଲା ଭଳିଆ ହିଁ ଲାଗୁନି। ତ ଆଜି ଫ୍ରି ଥିଲେ ନନା, ତ ଆଜି ଲଗେଇଦେଲୁ। ତାପରେ ବହୁତ ସାରା କାମ ଆଜି, ଯେମିତି ଘର ଝଡ଼ାଝଡ଼ି। ଦେଖିପାରୁଥିବେ କେତେ ସାରା ଅନ୍ଧୁ ବାହାରିଲା। ପ୍ରକୃତରେ ଏଗୁଡ଼ା ଅନ୍ଧୁ ନୁହଁ, ଏଗୁଡ଼ା ହେଉଛି କ'ଣ ନା ଆମ ପପୁଲୁ ଯେଉଁ ତଳେ ସବୁ ଶୁଆ ଶୁଇ କରେ, ତ ସିଏ ଝାଡ଼ି ହେଲା ବେଳେ ଯେଉଁ ରୁମ ତାର ଉଡ଼ିକି ପୁରା ଖଟ ସାଇଡ଼କୁ ପଳାଏ, ଯେଉଁଠିକି ଝାଡ଼ୁ ପାଏନି। ତ ଯେତିକି ବାଟ ଝାଡ଼ୁ ପାଏ ଓଳା ହେଇଯାଏ। ଆଉ ମୁଁ ବେଳେବେଳେ ଭିତରେ ପଶିକି ଓଳେଇ ଦିଏ ଭଲସେ, ଆଉ ଯେଉଁ ଟିକେ ଟିକେ ରହିଯାଇଥାଏ ସେଇଟା ପୁରା ଏମିତି ହେଇଯାଏ, ମାନେ ଅନ୍ଧୁ ଭଳିଆ ହେଇଯାଏ। ତ ତାକୁ ସଫାସଫି କରିକି କାଢ଼ି ଦେଉଛୁ। ଆଉ ଏଇଠି ଗଛର ମୁଁ କିଛି ଗୋଟେ କରିବି ଭାବୁଛି, କାରଣ ଗଛଟା ଟିକେ ମରି ଆସିଲାଣି, ତ ତାକୁ କାଟିଦେଲେ ବେଟର୍ ହେବ ଭାବିଲି। ତ ମୁଁ ଫାଷ୍ଟ କ'ଣ କରୁଥିଲି ନା ତା'ର ଡାଳ କାଟୁଥିଲି, କିନ୍ତୁ ମୋତେ ସାଟିସ୍ଫାକ୍ସନ୍ ଲାଗିଲାନି, ମୁଁ ଗଛଟା ହିଁ କାଟିଦେଲି ପୁରା। ଆଉ ସିଏ କଅଁଳିବ ଯଦି କଅଁଳିବ, ନାଇଁ ତ ଅଲଗା ମଞ୍ଜି ବି ପକେଇଛି, ଗଛ ହେଇପାରିବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ପୁରା ସବୁଆଡ଼େ ସଫାସଫି କରିଦେଇଛି। ଆଉ ଏବେ ଯାଉଛି, ଏବେ ଘରଟା ପୋଛିଦେବି। ଘର ଝଡ଼ାଝଡ଼ି ହେଇକି ଓଳାଓଳି ହେଇଗଲା, ଏବେ ପୋଛିଦେଲେ ଟିକେ ଆଉ ବାକି ଆଜି ବୁଧବାର ସଫା ବି ହେଇଯିବ। ଆଉ ତା ସାଙ୍ଗକୁ କାଲି ଗୁରୁବାର ପାଇଁ ଯେଉଁ ଘର ପୋଛା ହେଇଥାନ୍ତା, ସେଇଟା ବି ହେଇଯିବ। ତ ଚାଲନ୍ତୁ ଘର ପୋଛିବା। ତ ଏଥିରେ ମୁଁ ଫିନାଇଲ୍ ଟିକେ ଆଡ଼୍ କରିବି, ଆଉ କାହିଁକିନା ଘର ପୋଛିଲେ ଆମର ଜର୍ମସ୍ ମାରିବା ପାଇଁ ତ ଫିନାଇଲ୍ଟା ନିହାତି ଦରକାର। ତ ଫିନାଇଲ୍ ଆଡ଼୍ କରିବି, ଆଉ ମୋର ଫ୍ଲୋର୍ କ୍ଲିନର୍ଟା ବି ଟିକେ ଆଡ଼୍ କରିବି। ସବୁ ସବୁ ମିଶେଇକି ଟିକେ ପକାଇବି, କାହିଁକିନା ମୁଁ ଘର ପୋଛିଲା ବେଳେ ମୋତେ ଟିକେ ଫ୍ରେଗ୍ରେନ୍ସ ଦରକାର। ଫ୍ରେଗ୍ରେନ୍ସ ରହିଲେ ନା ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଲାଗେ। ତ ନାନୀ ପ୍ରାୟ ଟାଇମ୍ରେ ଘର ପୋଛିଲା ବେଳେ ଏଇ କ୍ଲିନର୍ଟା ପକାନ୍ତିନି। ମୁଁ କିନ୍ତୁ ଯେତେବେଳେ ବି ଘର ପୋଛେ, ମୋର ଫିନାଇଲ୍ ବି ପଡ଼େ ଆଉ ଫ୍ଲୋର୍ କ୍ଲିନର୍ଟା ବି ପଡ଼େ। ତ ଦୁଇଟାକ ପକାଇକି ମୁଁ ପୋଛିଦିଏ। ତ ଚାଲନ୍ତୁ ଘର ପୋଛାପୋଛି କରିଦେବା। ତ ଏଇଠି ଆମର ରେଡ଼ି ହେଇଗଲା ପୋଛିବାର ମିଶ୍ରଣ, ଘର ପୋଛା ମିଶ୍ରଣ। ଆଉ ଆମର ଏଇଟା କ'ଣ ଖରାପ ହେଇଯାଇଛି ମୁଁ ବୁଝିପାରୁନି, ସେ ଜମା ବୁଲୁନି। ଆଉ ଦେଖିବା, ଚେଞ୍ଜ କରିବାକୁ ପଡ଼ିବ ଏଇଟାକୁ, କାହିଁକିନା ନ ବୁଲିଲେ ତ ଶୁଖିବନି, ନ ଶୁଖିଲେ ଭଲସେ ପୋଛି ହେବନି। ତ ଯାହା ଯେମିତି କରିକି ମୁଁ ମୋର ଯାଉଛି ଏଥିରେ ଘରଟା ପୋଛିଦେବି। ତ ଚାଲନ୍ତୁ ଫଟାଫଟ ଘର ପୋଛିଦେବା। ଆଉ ମାନେ ବୁଲୁନି ଯେହେତୁ, ଭଲସେ ସେଟା ଶୁଖୁନି, ଟିକେ ଓଦା ଓଦା ହେଇକି ଘରଟା ପୋଛି ହେଉଛି, ଟିକେ ଅଧିକ ପାଣି ରହିଯାଉଛି। ତ ସେଥିପାଇଁ ମୋତେ ଫ୍ୟାନ୍ ଲଗେଇ ପୋଛିବା ପାଇଁ ପଡ଼ୁଛି। ତ ମୁଁ ଫ୍ୟାନ୍ ସବୁଆଡ଼େ ଲଗେଇ ଦେଇଛି ଫାଷ୍ଟ, ଦେନ୍ ଘରଟା ପୋଛିଦେବା। ଆଉ ମନ ଦେଖୁଥିବେ, ଯେତେବେଳେ ଘରଟା ଟିକେ ଧୂଳିମୂଳି ହେଇଯାଏ, ତ ସେତେବେଳେ ଏମିତି ଲାଗେ ଯେମିତି ମୁଁ ନିଜେ ଧୂଳିମୂଳି ହେଇଯାଇଛି। ଘରଟା କ୍ଲିନ୍ ନ କଲା ଯାଏ ମୁଣ୍ଡ ଖରାପ ଲାଗିବ। ତ ମୋତେ ସେମିତି ହିଁ ଲାଗୁଛି ବର୍ତ୍ତମାନ। ତ ମୁଁ ସେଥିପାଇଁ କ'ଣ କରିବି ନା ଫାଷ୍ଟ ଘର ଫର ସବୁ ସଫା କରିଦେବି, ଦେନ୍ ଯାଇ ଆମର ଯାହା କାମ ଅଛି କରିବା। ଆଉ ତ କିଛି କାମ ନାହିଁ। ଘର ସଫା କରିଦେଲା ପରେ ଯାଇକି ଫାଷ୍ଟ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିବି। ତାପରେ ଟିକେ ମାର୍କେଟ ବି ଯିବାର ଅଛି, ଆଉ ବହୁତ ଗୁଡ଼ିଏ କାମ। ଆଜିର ସିଡ୍ୟୁଲ୍ଟା ବହୁତ ବିଜି।
ତ ଫାଇନାଲି ଘର ଦ୍ୱାର ସବୁ ପୋଛାପୋଛି ସରିଲା, ଆଉ ନାନୀ ତାଙ୍କ ସନ୍ଧ୍ୟାଟା ଦେଇଦେଲେ। ମୁଁ ଏବେ ଜଷ୍ଟ ସରିଲା ମୋର। ଆଉ ବାଥରୁମ୍ଟା ବି ଟିକେ ସଫା କରିଦେବି। ହାର୍ପିକ୍ ଫାର୍ପିକ୍ ପକେଇ ପୁରା ରେଡ଼ି କରିଦେଇଛି, ଅଧଘଣ୍ଟା ହେଲାଣି। ଆଉ ଫ୍ୟାନ୍ଟା ଫାଇନାଲି ବୁଲିଲା, ଯାହା ହଉ। ଟୋଟାଲ୍ ବୁଲୁ ନଥିଲା, ମାନେ ପ୍ରବଳ ଗରମ ହେଉଥିଲା। ଆଉ ତ ସବୁଆଡ଼େ ସଫାସଫି କରିଦେଲି, ବହୁତ ବଢ଼ିଆ ଲାଗୁଛି। ଘର ବି ଝଡ଼ାଝଡ଼ି ହେଇଗଲା, ଆଉ ଫ୍ୟାନ୍ଟା ବି ପୋଛା ପୋଛି ହେଇଗଲା, ମାନେ ସବୁ ସବୁ ସଫା ହେଇଗଲା ଆଜି। ଆଉ କିଛି ମାନେ ଗୋଟେ ଘରେ କେଉଁଠି ଗୋଟେ ଧୂଳି ବି ନାହିଁ, ପୁରା କ୍ଲିନ୍ ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଉଛି ପୁରା କେମିତି ହେଇ ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ପୁରା କ୍ଲିନ୍ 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 କ୍ଲିନ୍। ସେଇ ପଟଟା ବି ପୁରା କ୍ଲିନ୍ ହେଇଗଲା ଝରକାଟା, ତ ବଢ଼ିଆ ଲାଗିଲା। ଆଉ ବାଥରୁମ୍ଟା ବି ସଫା କରିଦେବି ଏବେ। ମୁଁ ଯାଉଛି ଗାଧେଇବି, ସଫା କରିକି ଆସିବି। ଆଉ ଏଇଠି ଆମର ଏଇ ଖଟରେ ବେଡ଼ସିଟ୍ ପଡ଼ିନି, କାହିଁକିନା ଫ୍ୟାନ୍ର କାପାସିଟର ଗୋଟେ ସେଇଠି ଚେଞ୍ଜ ହେବ ନା, ତ ସେଥିପାଇଁ ଏଇ ଖଟଟା ଯିବ, ସେଥିପାଇଁ ଆଉ ଏଠି ବେଡ଼ସିଟ୍ ପଡ଼ିନି। ଆଉ ରୋଷେଇ ଘର ଫର ସବୁ ପୋଛାପୋଛି କରିଦେଲି, ଉପର ସ୍ଲାବ୍ ଫ୍ଲାବ୍ ବି ପୋଛାପୋଛି କରିଦେଇଛି। ବାସ୍, ସବୁଆଡ଼େ ପୋଛାପୋଛି ସରିଗଲା। ଏଇ ଘରଟା ବି ପୋଛି ଦେଇଥିଲି, ବଟ୍ ଫ୍ୟାନ୍ ଲଗେଇବାକୁ ମନ ନଥିଲା, କିନ୍ତୁ ଶୁଖିଯାଇଛି। ଏ ଘର ଖାଲି ଖଟ ଫଟ ସାଇଜ୍ ହେବ, ସେ ନାନୀ କରିବେ। ବାଥରୁମ୍ଟା ବି ଯେଉଁ ସରି ବାଲକୋନିଟା ବି ପୁରା ସଫାସଫି, ଖାଲି ଡ୍ରେସ୍ ଗୁଡ଼ା ଯାଇନି, ଡ୍ରେସ୍ ଗୁଡ଼ା ନେଇଗଲେ ହେବ। ଅଛି ସେସବୁ ନାନୀ ତାଙ୍କ ରୁମ୍ ଫୁମ୍ ସଜେଇବେ କହିଲେ। ମୁଁ ଏବେ ଚାଲିଲି ଗାଧେଇ। ତ ଏଇଠି ସବୁ ଡ୍ରେସ୍ ପତ୍ର ଆସିଗଲା ଆମର, ଯେଉଁଗୁଡ଼ାକି ସଜଡ଼ା ହେବ, ଭଙ୍ଗା ଭଙ୍ଗି ହେବ, ଏଇଠି ଥାଉ। ଚାଲନ୍ତୁ, ଏବେ ମୁଁ ଚାଲିଲି ଗାଧେଇବା ପାଇଁ। ତ ମୁଁ ଗାଧେଇକି ଆସେ। ମୁଁ ଡ୍ରେସ୍ ପତ୍ର ବି କାଢ଼ି ଦେଇଛି, କାହିଁକିନା ଏଇ ଡ୍ରେସ୍ଟା ବି ପିନ୍ଧିଦେବି, ଟିକେ ମାର୍କେଟ ଯିବାର ଅଛି କାଲି, ଯେହେତୁ ଗୁରୁବାର ବ୍ରତ ଅଛି, ଟିକେ କିଣାକିଣି ହେବ। ତ ମିଷ୍ଟର ଆସିଲେ ଆମେ ଯିବୁ। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, 7ଟା ବାଜିବ, ଆଉ 10 ମିନିଟ୍ ଅଛି। ତ ମିଷ୍ଟର ଆସିନାହାନ୍ତି, ମିଷ୍ଟର ଆସନ୍ତୁ। ତ ମୁଁ ଯାଏ ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସେ, ସେ ଆସିବେ ତ ସାଙ୍ଗେ ସାଙ୍ଗେ ପଳେଇବା।
ବର୍ତ୍ତମାନ ଟାଇମ୍ 8ଟା ହେଲାଣି, ଆଉ 8ଟା ବେଳେ ହିଁ ମିଷ୍ଟର ଅଫିସରୁ ଆସିକି ଘରେ ପହଞ୍ଚିଲେ।
ତ ଏବେ ଆମେ ବାହାରିଛୁ ମାର୍କେଟକୁ। ମୁଁ ବ୍ୟାଗ୍ ଫ୍ୟାଗ୍ ଧରି ନେଇଛି, ଟିକେ ଫ୍ରୁଟ୍ସ ଆସିବ ନା। ତ ପୂର୍ବଥର ମୁଁ ବ୍ୟାଗ୍ ନେଇନଥିଲି, ହଇରାଣ ହେଇଯାଇଥିଲି। ତ ଆଜି ବ୍ୟାଗ୍ ଧରିକି ହିଁ ଯାଉଛି। ଆଉ ଦେଖିପାରୁଥିବେ, ଆମର ମନ୍ଦିରଟା ପୁରା ଲଗଭଗ ରେଡ଼ି ହେଇଗଲାଣି, ଖାଲି ଟିକେ ଫିନିସିଂ ଅଛି, ତ ଚାଲିଛି ସେସବୁ। ଆଉ ମିଷ୍ଟର ଏଇଠି ଟିକେ ତନାଘନା କରୁଛନ୍ତି। ତାପରେ ଆମେ ମାର୍କେଟ ଯିବା। ତ କହିବି କେମିତି ଲାଗୁଛି ମନ୍ଦିରଟା। ଫାଇନାଲ୍ ଲୁକ୍ଟା ଆପଣମାନେ କାଲିର ଭିଡ଼ିଓରେ ଦେଖିବେ, ବଢ଼ିଆ ସେ ଦେଖିବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ତ ଏଇଠି ଚାଲିଲୁ ଆମେ ମିଷ୍ଟରଙ୍କର ମୋ ମାର୍କେଟ, ତ କିଛି କିଣାକିଣି କରିକି ଆସିଯିବା।
ତ ଏଇଠି ମାର୍କେଟରୁ ଆସିଗଲୁ ଆମେ। ହଁ, ଯାଉଛି। ଆଉ ଏଇଠି ଯାହା ଫ୍ରୁଟ୍ସ, ଆପେଲ୍, କଦଳୀ, ଆମ୍ବ ଫାମ୍ବ ଟିକେ ନେଇ ଆସିଲୁ। ଆମ୍ବ ଡାଳ ବି ଏଇଠି ଥୁଆ ହେଇଛି। ନାନୀ ମୋତେ ଡାକୁଛନ୍ତି। କ'ଣ ହେଲା? କ'ଣ ଉଠିଲେ ସିନା ଲାଇଟ୍ ଲାଗିଗଲା। ବ୍ଲୁ କଲର୍ଟା ନା? ହେଲା ଆଉ ହେଇଛି ତ। ହଉ, ରେଡ଼ି। ସଜା ହେଲେ ଠାକୁରଙ୍କୁ ପୁଣି ସଜା ହେବ। ଆଉ ବାକି ଆଉ କ'ଣ କାମ ଅଛି? ରୋଷେଇବାସ ଖାଲି ଭାତ ହେଇଯାଇଛି, କ'ଣ ଗୋଟେ ଭଜା ଭଜିଟେ କରିଦେବା, ଖାଇଦେବା। ଆଉ ବେଶୀ କିଛି ବନେଇ ହେବନି। ଦେଖିବା, ପୋଟଳ ଆଳୁ ଭାଜି ଦେଇ ଖାଇଦେବା। ପୋଟଳ ତ ଅଛି। ମୋତେ ପ୍ରବଳ ଜୋରେ ଶୋଷ ଲାଗୁଛି, ଟିକେ ପାଣି ପିଇଦେବା। ଆମର କାମ ଏପର୍ଯ୍ୟନ୍ତ ବି କାମ ଚାଲିଛି, କାମ ସରିନି, କାହିଁକିନା ପୁରା ସେ ଟାଇମ୍ ନେଇ ନେଇ କାମ କରୁଥିଲେ। କିନ୍ତୁ ତାଙ୍କୁ ଯେହେତୁ କୁହାହେଲା, ପ୍ଲିଜ୍ ଆଜି ଟିକେ ସାରିଦିଅ। ଆଉ ଏତେ ଦିନ ଗୋଟେ ଠାକୁରଙ୍କ ଜିନିଷ ଗୋଟେ 2 ଦିନରେ ବନେଇଦେଲେ ଟିକେ ଭଲ ଲାଗିବ। ଆମେ ପୁରା ମାନେ ପଟା ଫଟା ଆସିଲା ଦିନଠୁ ଅପେକ୍ଷା କରୁଛୁ, କେତେବେଳେ ସରିବ, କେତେବେଳେ ସରିବ। ତ ସେ ଭାଇଙ୍କୁ ପୁରା ରିକ୍ୱେଷ୍ଟ କରି କହିଲୁ କି ଆଜି ସାରିଦିଅ ବୋଲି। ତ ସିଏ ଲାଗି ପଡ଼ି ଆଜି ସାରିଦେବେ। ଆଉ ବାକି ଏଇଠି ମିଷ୍ଟରଙ୍କ ଡ୍ରେସ୍ ପତ୍ର ସବୁ ଆସିକି ପଡ଼ିଛି, ଆଉ କିଛି ସଜାନି, ସାଙ୍ଗେ ସାଙ୍ଗେ ପଳେଇଥିଲି। ଚାଲନ୍ତୁ, ତାକୁ ଟିକେ ସଜାସଜି କରିଦେବା। ଆଉ ବାକି ମୁଁ ଆଉ ଦୁଇଟା ଜିନିଷ ଆଣିଲି, ଦେଖାଉଛି। ଆସିକି କୋଲ୍ଡ ଡ୍ରିଙ୍କସଟା ପିଇଦେଲି ନା, ତ ଗ୍ୟାସ୍ ଗୁଡ଼ା ବାହାରୁଛି। ତ ବ୍ଲୁ ହେଭେନ୍ର ଗୋଟେ ନେଲ୍ ପଲିସ୍ ରିମୁଭର୍ ଗୋଟେ ଆଣିଛି, ଆଉ ଗୋଟେ ଚେନ୍ଟେ, କୁଚ୍ କୁଚ୍ ଏଇ ଚେନ୍ଟା। ତ ଆପଣମାନେ ଦେଖିବାକୁ ପାଇବେ ଆଗକୁ ମୁଁ ଏଇ ଚେନ୍ଟା ପକେଇବି। ଆଜି ହିଁ ପକେଇକି ଶୁଭାରମ୍ଭ କରିବି, ଏବେ ପକେଇକି ମିଷ୍ଟରଙ୍କୁ ଦେଖେଇବି। ବଢ଼ିଆ ଲାଗୁଛି ନା ଚେନ୍ଟା? ତ ଚାଲନ୍ତୁ ପକେଇବା। ଆଉ ଆଗକୁ କ'ଣ କାମ ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି।